Pavitra Entertainment presents.
Mrs Mahapatra ଅଛନ୍ତି? ମୁଁ ଚିହ୍ନୁ। କଣ ଦରକାର ଆଜ୍ଞା? ଫକରକୁ ଚିହ୍ନୁ। Good morning Mrs Mahapatra.
ଆପଣ
Odisha famous Fakadram private detective and co. ଆପଣଙ୍କ ସ୍ୱାମୀ ସ୍ୱର୍ଗତ ସୁକାନ୍ତ ମହାପାତ୍ରଙ୍କର ମର୍ଡର କେସ୍କୁ ଟେକଅପ୍ କରିବାକୁ ଆସିଛି।
ଆପଣ ଟିକେ ଅପେକ୍ଷା କରନ୍ତୁ, ଆଉ କିଛି ସମୟ ପରେ ବିନୋଦ ଆସିବ, ତା ସାଙ୍ଗରେ କଥାବାର୍ତ୍ତା କରିବି।
ଦେଖନ୍ତୁ, ଖୁନି କେସ୍ ଦି କାନରୁ ତିନି କାନ ହେଇଗଲେ ଖୁନି ଆସାମୀ ସତର୍କ ହେଇଯିବ। ତେଣୁ ଆପଣଙ୍କ ସାନ ଭାଇ ଆସିବା ପୂର୍ବରୁ ଫିଜଟା ଡିସାଇଡ୍ କରି ହାଫ୍ ଆଡଭାନ୍ସ ଦେଇ ଦିଅନ୍ତୁ। ଦେଖିବେ 7 ଦିନ ଭିତରେ ଆସାମୀ ଗିରଫ।
ଏଇ ତ ବିନୋଦ ଆସିଲାଣି।
ଆରେ ବାପରେ ବାପ!
ଆରେ ବିନୋଦ, ତତେ ଦେଖି ଡିଟେକ୍ଟିଭ ବାବୁ ଦୌଡ଼ି ପଳେଇଲେ କାହିଁକି?
ସେ ଡିଟେକ୍ଟିଭ ହେଇଥିଲେ ଏମିତି ପଳେଇ ଯାଇଥାନ୍ତେ? ବୁଝିଲୁ ଅପା, ଲୋକ ଗୁଡାକୁ ପ୍ରଶ୍ରୟ ଦଉ। ଭିତରକୁ ଆ।
ଭୟ କରନ୍ତୁନି ମ୍ୟାମ୍ ସାହେବ, ମୁଁ ହେଉଛି ଆପଣଙ୍କ ସେ ପଥପ୍ରାନ୍ତର ବନ୍ଧୁ।
ଆପଣ? ମୁଁ ତ ବିଲକୁଲ ଡରି ଯାଇଥିଲି। ପିସ୍ତଲଟା କାଢନ୍ତୁ ନା।
ବର୍ତ୍ତମାନ ମୋର ଦରକାର ଖଣ୍ଡିଏ ସିଗାରେଟ, ଦେଇପାରିବେ?
ସିଗାରେଟ? ସିଗାରେଟ ମୁଁ ତ ଖାଇନି।
କିନ୍ତୁ ମାଲଦାର ଆସାମୀକୁ ସିଗାରେଟ ଖୁଇ ବେହୋସ କରିବା ଇଲମ ଆପଣଙ୍କୁ ବେଶ ଜଣା ଅଛି।
କଣ କହୁଛନ୍ତି ଆପଣ?
ଖାଲି ସିଗାରେଟ ନୁହେଁ, ଆପଣଙ୍କ ଭ୍ୟାନିଟି ବ୍ୟାଗ ଭିତରେ କ୍ଲୋରୋଫର୍ମ ଶିଶି ବି ଅଛି। ଆଜି ସକାଳୁ ଆପଣଙ୍କୁ ଦେଖୁ ଦେଖୁ ମୁଁ ବେଶ ଚିହ୍ନି ପାରିଛି।
ଆପଣ ଜାଣନ୍ତି ମୁଁ କୋଉ ଖାନଦାନ ଘର ଝିଅ?
ଗୋଟାଏ ଅଚିହ୍ନା ଲୋକ ପଛରେ କୌଣସି ଖାନଦାନୀ ଘର ଝିଅ ଏମିତି ଘଣ୍ଟା ଘଣ୍ଟା ଧରି ବୁଲେନି। ଆଜି ସକାଳୁ ତମେ ମୋ ପିଛା ଧରିଛ।
ନା, ମୁଁ କାହାରି ପିଛା ଧରିନି, ମୁଁ କିଛି ଜାଣିନି।
ଭାରତ ବିଖ୍ୟାତ ଠକ ଆଉ ଜାଲିଆତି ଇନ୍ଦ୍ରଜିତ ଆଖିରେ ଧୂଳି ଦେଇ ଚାଲିଯିବାକୁ ଚେଷ୍ଟା କଲେ।
ଇନ୍ଦ୍ରଜିତ?
ହଁ, ଚୁପଚାପ ବ୍ୟାଗରୁ ସିଗାରେଟ କେସ୍ ଆଉ କ୍ଲୋରୋଫର୍ମ ଶିଶିଟା ବାହାର କର। ନଦେଲେ? Hands up! ଖବରଦାର, କେମିତି ଆଦାୟ କରିବାକୁ ହୁଏ ସେ ଉପାୟ ମୁଁ ବେଶ ଜାଣେ। ପୋଲିସ!
ନିଅ ମାମୁଁ, ଇନ୍ଦ୍ରଜିତର ଆଟାଚି।
ଇନ୍ଦ୍ରଜିତ?
ହଁ ମାମୁଁ, ତା ପାଖରେ ବହୁତ ଟଙ୍କା ସୁନା ଅଛି ବୋଲି ସେଦିନ ମୁଁ କହୁନଥିଲି?
ତାହେଲେ ତୁ ଭାରତ ବିଖ୍ୟାତ ଠକ ଆଉ ଜାଲିଆତି ଇନ୍ଦ୍ରଜିତକୁ ଠକି ଦେଇ ଆସିଛୁ ମା। ସାବାସ। ମୁଁ ଜାଣେ ମା, ତୋ ଦେଇ ଅସମ୍ଭବ ବୋଲି କିଛି ନାହିଁ।
କିଏ? କିଏ? କିଏ ତୁମେ?
ଖବରଦାର, ପୋଲିସ ମୋ ପିଛା କରୁଛି।
ନା ନା,
ମୋ କଥା ପୋଲିସକୁ କହିଲେ ତମ ଛୁଆକୁ ଗୁଳି କରି ମାରିଦେବେ।
ତାକୁ ତମେ ମାରନି।
ଯାଅ, ଯେମିତି ହେଲେ ପୋଲିସକୁ ବିଦା କରିଦିଅ। ଯାଅ।
ଏତେ ରାତିରେ?
ଗୋଟାଏ ଅପରିଚିତ ଲୋକର ପିଛା କରୁଥିଲି, କିନ୍ତୁ ହଁ, ମୋର ଯେମିତି ମନେ ହେଲା ସେ କାନ୍ଥ ଡେଇଁ ତୋ ଘର ହତା ଭିତରକୁ ପଶି ଆସିଛି।
ଅପରିଚିତ? ରାତିରେ ମତେ ଭୟ ଲାଗୁଛି ଦେବ ଭାଇ।
ତୁ ବ୍ୟସ୍ତ ନା ମାଳ, କୌଣସି ବିପଦ ଆପଦର ସୂଚନା ପାଇଲେ ମୋ ସାଙ୍ଗେ ସାଙ୍ଗେ ଫୋନରେ ଖବର ଦେବୁ। ଆଚ୍ଛା ହଁ, କୁନା କେମିତି ଅଛି? ଅନେକ ଦିନ ହେଲା ତାକୁ ଦେଖିନି, ଚାଲ ଟିକେ ଦେଖିଦେଇ ଚାଲିଯିବି।
ସେ ଶୋଇ ପଡ଼ିଲାଣି ଭାଇ, କାଲି ଆସିବ।
ହଉ ତେବେ, ବର୍ତ୍ତମାନ ମୁଁ ବି ଟିକେ ବ୍ୟସ୍ତ ଅଛି।
ହଁ,
ଆଚ୍ଛା।
ମାଳବିକା, ବିନୋଦ, ମାଳବିକା, ବିଧବା, ହେ ଭଗବାନ।
ଆପଣ ବର୍ତ୍ତମାନ ଯାଇପାରନ୍ତି, ପୋଲିସ ଚାଲିଗଲାଣି।
ମୋ କୁମ୍ଭାଟୁଆ ନ ଫାଟୁ, ରାଜା ଘର କୁମ୍ଭାଟୁଆ ଫାଟୁ। ଏ ମାଳ, ଆଜିବା ସରପଞ୍ଚଙ୍କ ବାଡିକୁ, ବଡ ବଡ ପିଜୁଳି ପାଚି ଖାଇବା।
କୁଆଡେ? ମୁଁ ଯିବିନି, ବାପା ଜାଣିଲେ ଗାଳି ଦେବେ।
ଆଉ ତୁ ବିନୋଦ?
ମୁଁ ମାଳ ଅପା ସାଙ୍ଗେ ଖେଳିବି।
ଚୁପେ, କହିଲା ମାଳ ଅପା, ଚଉଦ ଅପା।
ମୋ ଘର ଭାଙ୍ଗିଦେଲା, ମୋ ଘର ଭାଙ୍ଗିଦେଲା।
ଭାଇ।
କଣ ଦେଖୁଛ? ଯାଅ, ଚାଲିଯାଅ ଏଠୁ।
ଧନ୍ୟବାଦ, ଆପଣଙ୍କର ସାହାଯ୍ୟକୁ ମୁଁ ଜୀବନରେ କେବେ ଭୁଲି ପାରିବିନି,
ଶୁଣ, ତମେ ପୋଲିସକୁ ଭୟ କରୁଛ କାହିଁକି? କଣ ତମର ଅପରାଧ?
କାରଣ ମୁଁ ଜଣେ ପଳାତକ।
ପଳାତକ?
ଏ ସୁନ୍ଦର ପୃଥିବୀ ଭିତରେ ମୁଁ ଯେମିତି ପୁରାପୁରି ହଜି ଯାଇଛି। ମତେ ପୋଲିସ ଖୋଜୁଛି, ହେଲେ ମୁଁ ଆଜି ଇଚ୍ଛା କରିବି କାହାରିକୁ ଖୋଜି ପାଉନି। ଏଇ ଖୋଜାଖୋଜିର ଗୋଲକ ଧନ୍ଦା ଭିତରେ ହୁଏତ ମୁଁ ଦିନେ ଧୂଳି ମାଟିରୁ ନିଖୋଜ ହେଇଯିବି। କେହି ଜାଣିବେନି, କେହି କାନ୍ଦିବେ। ତେବେ ଆପଣ କେବଳ ଏତିକି ମାତ୍ର ମନେ ରଖିଥାନ୍ତୁ, ଏକ ଅଶୁଭ ରାତ୍ରିରେ ଜଣେ ପଳାତକ କିଛି ସମୟ ପାଇଁ ଆସି ଆପଣଙ୍କ ଭଳି ଦେବୀଙ୍କ ଘରେ ଆଶ୍ରୟ ନେଇଥିଲା। ବେଶ।
Pabitra Entertainment presents.